କଥା ଦେଇଥିଲା ମା ଏଇ ଜୁନ୍ ମାସରେ ଆସିବ ବୋଲି, ହେଲେ ମୋ ମାଆକୁ ଟିକେ ବି ଦୟା ଆସିଲାନି। ଆସିବା ତ ଦୂରର କଥା, ମୋତେ ଟିକେ ଦେଖା ବି କଲାନି। ମୁଁ ତାକୁ କେତେ ଖୋଜୁଥିଲି, ହେଲେ ସେ ଯେମିତି ମୋତେ ଧୋକା ପରେ ଧୋକା ଦେଇ ଚାଲିଥିଲା। ମୁଁ ଯେମିତି ତା ପୁଅ ନୁହେଁ, ସେ ଯେମିତି ମୋତେ ଜନ୍ମ କଲାବେଳେ କଷ୍ଟ ଅନୁଭବ କରିନି, ସେ ଯେମିତି ମୋ ପ୍ରତି ଥିବା ସବୁ ଭଲ ପାଇବାକୁ ଭୁଲି ଯାଇଛି। ଏ ମା, ସତ କହିଲୁ, ତୁ ମୋତେ କ'ଣ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲୁ ତ? ଯଦି ଦେଇଥିଲୁ, ତେବେ ଏତେ ନିଷ୍ଠୁର କେମିତି ହେଇଗଲୁ? ତୋତେ ମୁଁ କେତେ ଖୋଜୁଥିଲି, ବାପା କହୁଥିଲେ ତୁ ଆସିବୁ ବୋଲି, ହେଲେ ତୁ ଯେମିତି ସବୁକିଛି ଭୁଲି ଯାଇଛୁ। ଏ କଥା ଥିଲା ସେଇ ପୁଅର, ଯିଏ ମାଆର ସ୍ନେହରୁ ବଞ୍ଚିତ ଥିଲା, ଯିଏ ଏଇ 12 ବର୍ଷର ପୁଅକୁ ଭୁଲି ଯାତ୍ରା ମଞ୍ଚରେ ଅଭିନୟ କରୁଥିଲା, ଆଉ ସେଇ ଅଭିନୟ ପାଇଁ ଆଉ କିଛି ଟଙ୍କା ପାଇଁ ନିଜ ପୁଅକୁ ଭୁଲି ଯାଇଥିଲା। ଆମେ କହୁଛୁ ତୁଳସୀ ଗଣନାଟ୍ୟରେ ଥିବା ସେଇ ଅଭିନେତ୍ରୀ ସୋନାଲି ପଣ୍ଡା କଥା, ଯିଏ ଜୁନ୍ ମାସରେ ନିଜ ସ୍ୱାମୀ ଶ୍ରୀକ୍ଷେତ୍ର ଓ ନିଜ ପୁଅ ପାଖକୁ ଫେରିବାକୁ ମିଛ ପ୍ରତିଶ୍ରୁତି ଦେଇଥିଲା ବେଳେ ସୋନାଲି ସ୍ୱାମୀ ଶ୍ରୀକ୍ଷେତ୍ର ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କୁ ନେଇ ଅନେକ ଅଭିଯୋଗ କରିଆସୁଛନ୍ତି। ସୋନାଲି ତାଙ୍କ ପୁଅ ପାଖକୁ ନ ଫେରିବାର କାରଣ କେବଳ ନାଣ୍ଡୁବାବୁ ବୋଲି ଶ୍ରୀକ୍ଷେତ୍ର ବାରମ୍ବାର ଅଭିଯୋଗ କରୁଥିଲା ବେଳେ ଶ୍ରୀକ୍ଷେତ୍ର କଥାକୁ କେହି ଯେମିତି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏପଟେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଅନେକ ବିବାଦରେ ଥିଲେ ବି ଆଉ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହୋଇଥିଲେ ବି ନାଣ୍ଡୁବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଉଠିଛି ବଡ଼ ପ୍ରଶ୍ନ। ଏପଟେ ରାଜ୍ୟର ଅନେକ ନେତା, କିଛି ଆଗଧାଡ଼ିର ବ୍ୟକ୍ତି ଅନେକ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଗଦା ଗଦା ଅଭିଯୋଗ ଆଉ ବିବାଦ ଭିତରେ ଥିବା ନାଣ୍ଡୁବାବୁଙ୍କ ସୁରକ୍ଷା ଦେବା ପଛରେ କାହାର ହାତ ଅଛି ବୋଲି ଏବେ ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଛି ବଡ଼ ପ୍ରଶ୍ନ। ସେପଟେ ମଞ୍ଚ ଉପରେ ସାପ ସହ ଅଭିନୟ କରି ବିବାଦରେ ଥିବା ତୁଳସୀ ଗଣନାଟ୍ୟର କଳାକାର ମଧ୍ୟ ବନ ବିଭାଗର ଚଢ଼ଉର ଶିକାର ହୋଇ ବୈରୀ ବନ ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ନେତା ଆଉ ବଡ଼ ବଡ଼ ବାବୁ ଗିରଫ ହେଉଥିଲା ବେଳେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନେଇ କେବେ ହେବ କାର୍ଯ୍ୟାନୁଷ୍ଠାନ? Bureau report, A1 Odia.